ସଜେଇ ହେଉଛି ରାଉରକେଲା। ହକି ବିଶ୍ୱକପ୍ ପାଇଁ ସବୁଠି ପ୍ରସ୍ତୁତି ଜୋରଦାର। ଖେଳ ପୂର୍ବରୁ ଭିକାରୀ ମୁକ୍ତ ହେବ ସହର। ଥଇଥାନ କେନ୍ଦ୍ରରେ ରୋଜଗାରକ୍ଷମ କରିବାକୁ ଯୋଜନା। ୪ ଜଣ ମହିଳା ଭିକାରୀଙ୍କୁ ମିଳିଲା ନିଯୁକ୍ତି। ସହରରୁ ଚିହ୍ନଟ ହୋଇଥିବା 457 ଜଣ ଭିକାରୀଙ୍କୁ କର୍ମ ନିଯୁକ୍ତି ଯୋଗାଇ ଦେଇ ରୋଜଗାରକ୍ଷମ ଓ ଆତ୍ମନିର୍ଭରଶୀଳ କରିବାକୁ ଉଦ୍ୟମ ଆରମ୍ଭ କରିଛି ରାଉରକେଲା ମହାନଗର ନିଗମ। ଭିକ୍ଷାବୃତ୍ତି କରୁଥିବା ୪ ଜଣ ମହିଳାଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ୪ଟି ଆଶ୍ରୟ କେନ୍ଦ୍ରରେ ସଫେଇ କର୍ମଚାରୀ ଭାବେ ନିଯୁକ୍ତି ଦିଆଯାଇଛି। ଏହା ସହିତ ଥଇଥାନ କେନ୍ଦ୍ର ଖୋଲାଯାଇ ଆତ୍ମନିର୍ଭରଶୀଳ କରିବା ସହ ବିଭିନ୍ନ ପ୍ରକାରର ତାଲିମ ପ୍ରଦାନ କରିବାକୁ ଆରମ୍ଭ ହୋଇଛି ଯୋଜନା।
It is close to 10 months ହେଲାଣି ସେମାନେ ସେଠି ଏନଗେଜ୍ ହେଇକି ଅଛନ୍ତି ଆଣ୍ଡ ମାସକୁ ଆରାଉଣ୍ଡ 8,000 ଟଙ୍କା ଦରମା ମଧ୍ୟ ପାଉଛନ୍ତି। ତ ଆମେ ଆଶା କରୁଛୁ କି ଏଇ ଯେଉଁଟା ଆମେ ଷ୍ଟାର୍ଟ କରୁଛୁ, ଧୀରେ ଧୀରେ ଏଇଟା ବଢ଼ିବ ଏବଂ ବହୁତ ଜଣ ଯେଉଁମାନେ ଭିକାରୀ ଅଛନ୍ତି ତାଙ୍କୁ ଆମେ ଆତ୍ମନିର୍ଭରଶୀଳ ଏବଂ ଡିଫରେଣ୍ଟ ଡିଫରେଣ୍ଟ ରେସ୍ପେକ୍ଟେବଲ୍ ଭୋକେସନ୍ସରେ ଏନଗେଜ୍ କରିପାରିବୁ।
ମୁଁ ଏ କାମ ପାଇକି ବହୁତ ଗର୍ବ କରୁଛି, କାହିଁକି ଆମେ ଭିକ୍ଷାବୃତ୍ତି କରୁଥିଲୁ ସେତେବେଳେ କିଛି ସମ୍ମାନ ବି ମିଳୁନଥିଲା। 5 ଲୋକ ସାଙ୍ଗରେ ଆମେ ବସି ଉଠିକି କଥାବାର୍ତ୍ତା ବି ଏତେ କରିପାରିନଥିଲୁ। ହଁ, ଆମ ପରିବାରର ସମସ୍ତେ ଖୁସି ଅଛନ୍ତି, ମୁଁ ବି ଖୁସି ଅଛି, ମୋ ପିଲା ଛୁଆମାନେ ବି ଖୁସି ଅଛନ୍ତି କି ଏଇ କାମ କରୁଛି ବୋଲିକି। ନା, ସେଇଟା ଛାଡ଼ିଦେବୁ, ଆଉ କରୁନି।
ନିଯୁକ୍ତି ପାଇଥିବା ଏହି ୪ ଜଣ ମହିଳାଙ୍କୁ ମାସକୁ 8,000 ଟଙ୍କା ଲେଖାଏଁ ଦରମା ଦିଆଯିବ। ସଫେଇ କର୍ମଚାରୀ ଭାବେ କର୍ମନିଯୁକ୍ତି ମିଳିବା ପରେ ସେମାନେ ଧନ୍ୟବାଦ ଜଣାଇବା ସହ ଆଗକୁ ଆଉ ଭିକ୍ଷାବୃତ୍ତି କରିବେ ନାହିଁ ବୋଲି କହିଛନ୍ତି। ପରିବାରର ଆର୍ଥିକ ସ୍ଥିତି ଖରାପ କାରଣରୁ ଭିକ୍ଷା କରିବାକୁ ପଡୁଥିଲା। ଏବେ ସ୍ଥାୟୀ ରୋଜଗାର ମିଳିଥିବାରୁ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଆଗରୁ ଭିକ୍ଷାବୃତ୍ତି କରୁଥିଲୁ, ଭଲ ଲାଗୁନଥିଲା। ଆଉ ଏବେ ଏଇ କାମ ଆମେ ନିଜେ ନିଜ ଗୋଡ଼ରେ ଆମେ ଠିଆ ହେଇକି ଏବେ ଆମ ପରିବାର ସମସ୍ତେ ଭଲରେ ଅଛୁ, ଭଲରେ ଚଳୁଛୁ। ନିଜେ ପରିଶ୍ରମ କରିକି ଆମେ କାମ କରିକି ଖାଉଛୁ, ଆମେ ବହୁତ ଆନନ୍ଦରେ ଅଛୁ।
ହଁ, ବହୁତ ଖୁସି ଲାଗୁଛି ମତେ। କାମ କରୁଛି, ସବୁଗୁରା ସାଙ୍ଗେ ମିଳିମିଶିକି ରହିପାରୁଛି, ପୁଅମାନେ ଗଲେ ମିଶିକିରି ପାଠ ପଢି ପାରୁଛନ୍।
ଆମର ଖୁସି ଅଛି, ଛୁଆକୁ ବି ଟାଇମ୍ ଦେଉଛି, ଛୁଆକୁ ବି ନେଇକି ଆସେ ଧରି ଦିଅନ୍ତି, ଟିକେ କାମ କରେ, ବହୁତ ଖୁସି ଲାଗୁଛି। ଆଉ RMC ମ୍ୟୁନିସିପାଲିଟିକୁ ଧନ୍ୟବାଦ ବି ଦେଉଛି କି ଆମ ଘର ପାଇଁ ସାହାଯ୍ୟ କଲେ।
ବିଶ୍ୱକପ୍ ପାଇଁ ସହର ସୌନ୍ଦର୍ଯ୍ୟକରଣ ଆଗେଇ ଚାଲିଥିବା ବେଳେ ଏପରି ମହତ୍ ଯୋଜନାକୁ ସହରବାସୀ ସ୍ୱାଗତ କରିଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।